ସକାଳେ ବାତ୍ୟା କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ ଅସ୍ପଷ୍ଟ। ଏପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 27ରୁ 29 ଯାଏ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ଏଥର ବାତ୍ୟାର ନାଁ ରହିବ ମନ୍ଥା। ସାଇକ୍ଲୋନ୍ ପାଇଁ ସରକାରଙ୍କ ବଡ଼ ତୟାରୀ। ପୂରଣ ହେବ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। ଡିଜି ଓ ଆଇଜିଙ୍କୁ ଗୃହ ବିଭାଗ ଲେଖିଲା ଚିଠି। ସର୍ବନିମ୍ନ ପ୍ରୋସିଜିଓର ଫଲୋ କରିବାକୁ ଓଡ଼ିଶା ପୋଲିସକୁ ପରାମର୍ଶ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ଦେଶ ଦୋହଲାଇ ଦେଲା ଭଳି ଚଳନ୍ତା ବସ୍ରେ ନିଆଁ। ଆନ୍ଧ୍ର କର୍ଣ୍ଣୁଲରେ ସ୍କୁଟର ସହ ଧକ୍କା ପରେ ଜଳିଗଲା ନାଇଟ୍ କୋଚ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ସର୍ଟ ସର୍କିଟରୁ ଡୋର ଜାମ୍ ଯୋଗୁଁ ବାହାରି ପାରିଲେନି ମୃତକ। ଲକ୍ଜରୀ ବସ୍ରେ ସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ବୟଫ୍ରେଣ୍ଡ ସହ 5 ଅଭିଯୁକ୍ତଙ୍କର ଟିଆଇ ପରେଡ୍। ସବୁ ଜଲ୍ଲାଦଙ୍କୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା। ପୁରା ପ୍ରକ୍ରିୟାର ଭିଡିଓ ରେକର୍ଡିଂ। ଆସନ୍ତା 27ରେ କୋର୍ଟରେ ମାମଲାର ଶୁଣାଣି ବେଳେ ଦାଖଲ ହେବ ରିପୋର୍ଟ। ଓଡ଼ିଶାରେ ମାନବ ଚାଲାଣକୁ ନେଇ ଚିନ୍ତାରେ ପୋଲିସ। ଦେଶରେ କମୁଛି, ହେଲେ ରାଜ୍ୟରେ ବଢୁଛି ହ୍ୟୁମାନ ଟ୍ରାଫିକିଂ। ଏବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ 9025 ଜଣଙ୍କୁ କରାଗଲାଣି ଉଦ୍ଧାର। ଅଛନ୍ତି 6607 ମହିଳା, ରୋକିବାକୁ ବ୍ଲୁପ୍ରିଣ୍ଟ।